Audio Jungle. Audio Jungle.
ଖଣି ଅଞ୍ଚଳର ଲୋକଙ୍କ ବିକାଶ ପଥକୁ ଅନ୍ୟ ଅଞ୍ଚଳର ଲୋକେ କଣ୍ଟା ସାଜୁଛନ୍ତି। ବ୍ଲକ କଂଗ୍ରେସ ଥୁଆମୂଳ ରାମପୁର ବ୍ଲକ ଖଣି ଅଞ୍ଚଳକୁ ଅନ୍ୟ ଅଞ୍ଚଳର ଲୋକମାନେ ଅନୁପ୍ରବେଶ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କୁ ଉସୁକେଇ ଖଣି ଖନନ କାର୍ଯ୍ୟକୁ ବିରୋଧ କରୁଥିବା ଘଟଣାକୁ ନେଇ ବ୍ଲକ କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଇଛି। ଏନେଇ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଚଳନ୍ଦର ନାୟକଙ୍କ ନେତୃତ୍ୱରେ ତାରିଖ 18/9/2023ରେ ସୋମବାର ଦିନ ଏକ ପ୍ରେସ୍ ମିଟ୍ ଆୟୋଜନ କରିଥିଲେ। ଆୟୋଜନ କାର୍ଯ୍ୟକ୍ରମରେ ଉପସ୍ଥିତ କର୍ମକର୍ତ୍ତାମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ ଯେ ଖଣି ଖାଦାନ ଅଞ୍ଚଳରେ ଅନ୍ୟ ଅଞ୍ଚଳର କିଛି ଖଳ ପ୍ରକୃତି ଲୋକ ଆସି ଅଞ୍ଚଳରେ ବସବାସ କରୁଥିବା ସରଳ ଆଦିବାସୀଙ୍କୁ ଉସୁକେଇ ଖଣି ଉତ୍ତୋଳନ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ନେଇ ପ୍ରବର୍ତ୍ତାଉଥିବା ଜଣାପଡ଼ିଛି। ଖଣି ଖାଦାନକୁ ଯଦି ସତ ବିନିଯୋଗ କରାଯାଏ, ତେବେ ସେହି ଅଞ୍ଚଳର ବିକାଶ ହେବା ସୁନିଶ୍ଚିତ। କିନ୍ତୁ ଅନ୍ୟ ଅଞ୍ଚଳର ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହି ଅଞ୍ଚଳମାନଙ୍କୁ ଆସି ଗରିବ ଆଦିବାସୀମାନଙ୍କୁ ଉସୁକେଇ ଖଣି ଖନନକୁ ବିରୋଧ କରୁଛନ୍ତି। ଏହାକୁ ଆମେ ନିହାତି ଭାବରେ ବିରୋଧ କରୁଛୁ। ଖଣି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ବିକାଶ କରିବା ପାଇଁ ସେମାନେ ଚାହୁଁନାହାନ୍ତି। ତେଣୁ ଏହା ଏକ ନିନ୍ଦନୀୟ ବିଷୟ ବୋଲି କର୍ମକର୍ତ୍ତା ଗ୍ରହଣ ପ୍ରକାଶ କରିଥିଲେ। ଖଣି ଖନନର ପ୍ରଭାବିତ ଅଞ୍ଚଳକୁ ବିକାଶ ଧାରାରେ ସାମିଲ କରାଯାଇ ଲୋକଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଚେଷ୍ଟା କରାଯିବା ପାଇଁ ସରକାର ଚିନ୍ତା କରୁଥିବା ବେଳେ ଅନ୍ୟ ଅଞ୍ଚଳର ଲୋକ ଆସି ଲୋକଙ୍କୁ ଭ୍ରମିତ କରୁଛନ୍ତି। ସେମାନେ ଯଦି ଅଞ୍ଚଳକୁ ପୁଣି ଥରେ ଆସି ନିରୀହ ଲୋକଙ୍କୁ ବ୍ୟବହାର କରିବାକୁ ଚାହିଁବେ, ତେବେ ଆମେ ଏହାକୁ ଦୃଢ଼ ଭାବରେ ପ୍ରତିବାଦ କରିବୁ। କଳାହାଣ୍ଡି ଜିଲ୍ଲାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।